ସେମାନେ ଆସି ଫୋନ କଥା ଦେଲେ, ବୁଝିଲେ? ହଁ, ଆରେ।
ଆଉ ଇଏ କଥା ହେଲେଣି?
ହଁ, କି କଥା, 8-10 ଥର କଥା ହେଲେଣି ଡେଫିନେଟଲି। ଖାଲି 2 ଦିନ ସେ ବାପା ପାଇଁ ଟିକେ ବ୍ୟସ୍ତ ଅଛି, ବାପା ପାଇଁ ବ୍ୟସ୍ତ ଅଛି। ତେଣୁ ସେ ଆସିବ, ପ୍ରେସ୍ ମିଟ୍ ହବ, ସବୁ କୁହାହବ, ବ୍ୟସ୍ତ ହୁଅନ୍ତୁନି, ହେଲା। ନାଇଁ, ସେ ତ ଯେତେବେଳେ କାମରେ ଯାଇଥିଲା ନା ଭାଇ, ସେ କାମରେ ଯାଇଥିଲା ଚେନ୍ନାଇ।
ତାଙ୍କ ପରିବାର ଲୋକ ପ୍ରାୟ ମିଶନ କଣ?
ଶୁଣନ୍ତୁ, କିଛି ନାହିଁ, ଶୁଣନ୍ତୁ, ଏଇଟା ହୁଏ, ଦି ଫ୍ୟାମିଲି ସମାଧାନ ହବ, ସବୁ ହବ, କିଛି ନାହିଁ, ସବୁ କିଛି ଉଠାହବ, କମ୍ପ୍ରମାଇଜ ହବ, କିଛି ନାହିଁ।
ଜଣେ ମଧ୍ୟସ୍ଥି ଦରକାର ଯଦି କମ୍ପ୍ରମାଇଜ, ଆପଣ ସେ ରୋଲ ନିଭଉଛନ୍ତି।
ବହୁତ ଲୋକ ଅଛନ୍ତି, ନାଇଁ ମୁଁ ନାହିଁ, ବହୁତ ଲୋକ ଅଛନ୍ତି, ଆମେ ଅଛୁ, ବ୍ୟସ୍ତ ନାହିଁ। ଏଠି ମଧ୍ୟସ୍ଥି ନାହିଁ, ଏଇଟା ଫ୍ୟାମିଲି ଘର କଥା, ସବୁ ସଲ୍ଭ କିଛି।
ସାର୍, ଘର କଥା କୋର୍ଟରେ ପହଞ୍ଚିଲାଣି ବର୍ତ୍ତମାନ, ଆବେଦନ
ଠିକ ଅଛି, ଏମିତି ହୁଏ ଭାଇ, ଏମିତି ହୁଏ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, କିଛି ନାହିଁ, ସଲ୍ଭ ହବ, ହେଲା।
ଆଗୁଆ ଜାମିନ ଆବେଦନ କରିବା କାରଣ କଣ ସାର୍?
ମୋର କଣ ରୋଲ?
ଆଗୁଆ
ମୋ ଘର ଛୁଆ ରୋଲ କଣ ହବ? ମୁଁ ଆର୍ଟିଷ୍ଟ, ଏଟା ଆକ୍ଟିଂ କରିବି?
ଅନେକ କଳାକାର ଆଗୁଆ ଜାମିନ ଆବେଦନ କରୁଛନ୍ତି ବାବୁସାନ, ତା ମାନେ କୁହାଯାଏ କଥା ଆଗକୁ ବିଗିଡ଼ି
ନା, ଆଗକୁ ନୁହେଁ, ଏଇଟା ଆଗରୁ କଥା ହେଇଥିଲା ଆମର, କାଳେ କଣ ଦଫା ଆମେ ଜାଣିଛୁ, ସେ କଥା କିଛି ନାହିଁ, ସବୁ କମ୍ପ୍ରମାଇଜ, କିଛି କେସ୍ କିଛି ହବନି। 100%, 100%।
ବିଶ୍ରାମ ପାଇଁ କଣ 2 ଦିନ ନା ଅଲଗା କିଛି ଆପଣ ସେ କମ୍ପ୍ରମାଇଜ ସେଇ ଭିତରେ?
କିଛି ନାହିଁ, କିଛି ନାହିଁ। ଶୁଣନ୍ତୁ, ବାପା ଦେହ ଭଲ ନାହିଁ, ସେ ଆସିଲା। ବାପା ଦେହ ଆଗ। ଶୁଣନ୍ତୁ, ମିଡିଆ ଫିଡିଆ ପଛ କଥା, ଫିଲ୍ମ ପଛ କଥା, ଆଗେ ହେଲା ବାପା କଥା। ବାପା ମାଙ୍କ କଥା ବୁଝୁ, ତାପରେ ଯାହା ବ୍ୟସ୍ତ ବୁଝୁ।
ପୋଲିସ
ସ୍ୱାମୀ ଯୋଉ ତାଙ୍କ ସ୍ତ୍ରୀ ଆଉ ଛୁଆଙ୍କ ପାଖକୁ ମଧ୍ୟ ଯିବେ?
ଯିବେ 100%। ସେମାନେ ଆସି ଫୋନ କଥା ଦେଲେ, ବୁଝିଲେ? ହଁ, ଆରେ।
ଆଉ ଇଏ କଥା ହେଲେଣି?
ହଁ, କି କଥା, 8-10 ଥର କଥା ହେଲେଣି। ସକାଳ ଆସି ତା ଛୁଆ ରକ୍ତ ଟାଣିବନି ତାର, ଏ କି କଥା, ଭଲ ଅଛି। ବାପା ପାଇଁ ଓରିଏଣ୍ଟ ଅଛି।
ତଦନ୍ତରେ ପୋଲିସକୁ କେମିତି ସହଯୋଗ କରିବେ?
ହଁ, କଥା ହେଇଛି।
ତଦନ୍ତରେ ପୋଲିସକୁ କେମିତି
ପୁଅ ଛୁଆଟା କଣ କଥା ହବ ବାପାକୁ?
ଫେରିଲା ପରେ
ତଦନ୍ତରେ ପୋଲିସକୁ କେମିତି ସହଯୋଗ କରିବେ?
ସେ ଆସିଲେ ତଦନ୍ତରେ ସହଯୋଗ କରିବେ, ପକ୍ଷ ରଖିବେ, କିନ୍ତୁ ଏପର୍ଯ୍ୟନ୍ତ ସେ ଯାଇନାହାନ୍ତି।
ପୋଲିସ ସେ କଥା ଦେଇଛନ୍ତି, ସବୁ ହେଇଛନ୍ତି, କିଛି ନାହିଁ। ପୋଲିସ ଚାଲିଛି, କିଛି ନାହିଁ, ଆସିବେ।
ପୋଲିସ ସହିତ କଥା ହେଇଛନ୍ତି।
କେବେ ସୁଦ୍ଧା ଗୋଟେ ଅନ୍ତ ଘଟିବ?
ଏଇ 2-3 ଦିନ ଆସିବେ, 2-3 ଦିନ ଭିତରେ ବହୁତ ଜଲ୍ଦି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।